ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ମୁଇଁ ପୁଷ୍ପା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ କଳାହାଣ୍ଡି ପୁଷ୍ପା ଫ୍ୟାମିଲି ବ୍ଲଗ୍ରେ। ତ ଆମର ଆଡ଼େ ତ ବହୁତ ଥଣ୍ଡା ହେଉଛି, ଆପଣଙ୍କର ଆଡ଼େ କେନ୍ତା ଯେ କମେଣ୍ଟ କରିବେ ପ୍ଲିଜ୍। ତ ଖୁବ୍ ଥଣ୍ଡା ହେଉଛି। ତ ଆଜିର ଭିଡ଼ିଓକେ ଚାଲୁନ୍ ଷ୍ଟାର୍ଟ କର୍ମା। ଆଜି ବନେଇମା ଚାଲ ଅଣ୍ଡା ତରକାରି। ଏଇଟା ଅଣ୍ଡା ତରକାରି କରବାର୍ ଲାଗି ମୁଇଁ ନେଇଛି ନେଲି କଡ଼େଇ। କଡ଼େଇରେ ଟିକେ ତେଲ ଗରମ ହେଲା ପରେ ଇନ ପକେଇଦେଲି ମୁଇଁ ପିଆଜ। ପିଆଜକେ ଭଲସେ ଭାଜିଦେମା। ତାରପରେ ଇନ ପକାମା ମସଲା। ଏ ଦୁଷ୍ଟ ନେଇ ହିଅନ୍ ବେଟା। ତ ମୁଇଁ ଏଟା ପକେଇ ଦଉଛି ମସଲା। ମସଲା ନାଇଁ, ଏଇଟା ମୁଇଁ ନେଇଛେ ଅଦା, ରସୁଣ ଆରୁ ଜିରା ଟିକେ ନେଇଛେ ଆଉ ପିଆଜର ମସଲା ଏଇଟା। ତ ଇନ ହଳଦୀ ଗୁଣ୍ଡ ପକେଇଦେଲି। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ। କେଁ ହଉଛୁ ବେଟା? ହେଁ, ଟୁଟୁ ଦେଇଥିଲି ଯେ। ହେଁ, ନିନା। ଟୁଟୁ ଖାଇବୁ? ଟୁଟୁ ଖାଇବୁ? ଟୁଟୁ ତ ସରିଗଲା। ନାଇଁ, ନେ ଧର। ତ ମୁଇଁ ଏଇଟା ଇନ ଟମାଟୋ ପକେଇଦେଲି। ଟମାଟୋକୁ ବି ଭଲସେ କଷିଦେମା। ତ ଇନ ଭଲସେ କଷି ହେଲା ପରେ ମୁଇଁ ଇନ ଅଣ୍ଡାକେ ବି ପକେଇଦେଲି ନା। ତ ଅଣ୍ଡାକେ ବି ଭଲସେ ଟିକେ କଷିକିନା ତାରପରେ ଇନ ପକେଇଦେଲି ପାଣି। ପାଣି ପଛେ ପରେ ଇନ ପକେଇଦେଲି ମସଲା। ତ ମୋର୍ ଅଣ୍ଡା ତରକାରି ହେଲା ରେଡ଼ି। ଜିରା ଗୁଣ୍ଡ ଟିକେ ପକେଇ ଦେଇଥିଲି। ତାରପରେ ଇନ ମସଲା ପକାଲି। ତ ଆଜିର ଅଣ୍ଡା ତରକାରି ହେଲା ରେଡ଼ି। ତ ଦେଖୁନ୍ ଆଜିର ଅଣ୍ଡା ତରକାରି। ଆଜିର ଭିଡ଼ିଓ ଯଦି ଭଲ ଲାଗିଲା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଆଉ ପସନ୍ଦ ଆସିଲା ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯାହାକି ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା। ତ ରଖୁଛେଁ, ଜୁହାର।